ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ସ୍ଥାପନ କଲା ଆଉ ଏକ ମାଇଲଖୁଣ୍ଟ। 40,000 କୋଟି ଟଙ୍କା ନିବେଶରେ ହେଲା 36ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶୁଭାରମ୍ଭ। ସୃଷ୍ଟି ହେବ 59,000ରୁ ଅଧିକ ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ଆରମ୍ଭ ହୋଇଛି ଦ୍ୱିତୀୟ ଶିଳ୍ପ ବିପ୍ଳବ। ଖୋର୍ଦ୍ଧା ବେଗୁନିଆ ଅନ୍ତର୍ଗତ ଭୂଇଁପୁରରେ 40,811 କୋଟି ଟଙ୍କା ନିବେଶରେ 36ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଗ୍ରୀନ୍ ଏନର୍ଜି ଉପକରଣ, ଧାତୁ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପ, ବୟନ ଏବଂ ପୋଷାକ ଶିଳ୍ପ, ପ୍ଲାଷ୍ଟିକ୍, ପର୍ଯ୍ୟଟନ, କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ, ପ୍ରତିରକ୍ଷା ଉତ୍ପାଦନ, IT, automobile, cement ଶିଳ୍ପ। ଏ ଶିଳ୍ପଗୁଡ଼ିକ ଦ୍ୱାରା 59,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଚାଲୁଥିବା ଦ୍ୱିତୀୟ ଶିଳ୍ପ ବିପ୍ଳବର ଏହା ହେଉଛି ବାସ୍ତବ ପ୍ରତିଫଳନ।
ଖୋର୍ଦ୍ଧା ଓ ବେଗୁନିଆ ଅଞ୍ଚଳରେ ଆଜି 36 ଗୋଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରାଗଲା, ଯାହାଫଳରେ 29,000 ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଲା। 59,000 ନୂଆ ନିଯୁକ୍ତି କୌଣସି ଦୃଷ୍ଟିକୋଣରୁ ଏକ ଛୋଟ ଉପଲବ୍ଧି ନୁହେଁ। ପୂର୍ବରୁ ଆମ ସରକାର ଏହି 18ରୁ 20 ମାସ ମଧ୍ୟରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର 109ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିସାରିଛନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଜମି, ବିଦ୍ୟୁତ୍, ପାଣି ଓ ଯୋଗାଯୋଗ ପରି ସମସ୍ତ ଆବଶ୍ୟକୀୟ ସୁବିଧା ପୂର୍ବରୁ ଆମ ସରକାର ଯୋଗାଇ ଆସୁଛନ୍ତି ଏବଂ ଆଗକୁ ମଧ୍ୟ ଯୋଗାଇବେ। ଏହା ସହିତ ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକ ସମସ୍ତ ଅନୁମୋଦନ ସହାୟତା ମଧ୍ୟ ମିଳିବ। ଏହି ଅବସରରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଥିଲେ, କଥାରେ କହିବା ଏବଂ ପ୍ରତିଶ୍ରୁତିକୁ ଯଥାର୍ଥରେ ପ୍ରତିଫଳନ କରିବା ଦୁଇଟି ଭିନ୍ନ ଭିନ୍ନ କାର୍ଯ୍ୟ। ଆଉ ଆମ ସରକାର ସବୁ କଥାକୁ କାମରେ କରି ଦେଖାଉଛି।
ଆମ ସରକାର ଆସିବା ପରେ ଆମେ କେବଳ ପାରମ୍ପରିକ ଶିଳ୍ପ ପ୍ରତିଷ୍ଠା କରୁନାହିଁ, କିଭଳି ଭାବରେ ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେବ, ସେକ୍ଟର ସ୍ପେସିଫିକ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେବ ଏବଂ ତା ସହିତ ଲେବର ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେବ, ଯାହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ।
ଶିଳାନ୍ୟାସ ଏବଂ ଶୁଭାରମ୍ଭ ହୋଇଥିବା 36ଟି ଶିଳ୍ପ ମଧ୍ୟରେ ରହିଛି ଅଦାନୀ ଗ୍ରୁପର ତିନିଟି ଶିଳ୍ପ। କାର୍ଯ୍ୟକ୍ରମରେ ଯୋଗଦେଇ ଅଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ର ମ୍ୟାନେଜିଂ ଡାଇରେକ୍ଟର କରଣ ଅଦାନୀ କହିଥିଲେ, ଭାରତୀୟ ଅର୍ଥନୀତିରେ ଓଡ଼ିଶା ଏକ ପ୍ରମୁଖ ଅଂଶ। ଓଡ଼ିଶା ନିଜସ୍ୱ ଶକ୍ତି ଏବଂ ନିଜସ୍ୱ ସମ୍ଭାବନାରେ ନିଜର ଭବିଷ୍ୟତ ଗଢ଼ୁଛି।
What makes Odisha's vision credible is that the foundation is real. The resources are here, the people are here, the governance reform is happening. What remains is the act of building, decisively, at scale, and with long horizon. And that is why Adani is here, not as a visitor, as a builder.
ଆଜି ଶିଳାନ୍ୟାସ ଓ ଉଦ୍ଘାଟିତ ହୋଇଥିବା ଶିଳ୍ପ ମଧ୍ୟରେ ରହିଛି ଇନ୍ଫୋ ଭ୍ୟାଲି ଭୁବନେଶ୍ୱରରେ 800 କୋଟି ନିବେଶରେ ଡାଟା ସେଣ୍ଟର, କଟକରେ 30,181 କୋଟି ଟଙ୍କା ନିବେଶରେ ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ସେହି କଟକରେ 2100 କୋଟି ଟଙ୍କା ନିବେଶରେ ସିମେଣ୍ଟ ଶିଳ୍ପ। ରାଜ୍ୟରେ ବିଜେପି ସରକାର ଆସିବା ପରେ 18ରୁ 20 ମାସ ମଧ୍ୟରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର 109ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ହୋଇସାରିଛି, ଯାହାଦ୍ୱାରା 1,76,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି। କଟକରୁ ଇମ୍ରାନ ଖାନଙ୍କ ସହ ଖୋର୍ଦ୍ଧାରୁ ସଂଗ୍ରାମ ହୋତା ଓ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।